ପୂର୍ବତନ ସଦସ୍ୟ, ରୋଗୀ କଲ୍ୟାଣ ସମିତି, ଆନନ୍ଦପୁର ଚିକିତ୍ସାଳୟ। ଦେଖନ୍ତୁ ଯେ ବର୍ତ୍ତମାନ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଆଉ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଇଥିଲା ଭଳିଆ ଗୋଟେ ଘଟଣା ଆନନ୍ଦପୁର ଚିକିତ୍ସାଳୟରେ ଦେଖିବାକୁ ମିଳିଛି, ଯାହାକି ବହୁତ ଦୁଃଖଦାୟକ ଘଟଣା ଯେ ବହୁତ ନର୍ସ ଥିବା ସତ୍ତ୍ୱେ ଯେହି ନିକଟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି, ଯାହାକି ଗୋଟେ ଜୀବନ ସହିତ ସେମାନେ ଖେଳୁଛନ୍ତି। ଆଉ ଏଇଭଳି ଘଟଣା ହେବା କଥା ନୁହେଁ। ଜଣେ ଏତେ ଗୁଡ଼ିଏ ନର୍ସ ଥିବା ସତ୍ତ୍ୱେ ଜଣେ ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି, ଯେଉଁଟାକି ଭାଇରାଲ ହେଇଛି। ଆଉ ଏଭଳି ଘଟଣା ହୁଏତ ମୁଁ ସାରା ଓଡ଼ିଶାରେ କୌଣସି ମେଡ଼ିକାଲରେ ଏଇଭଳି ଘଟଣା ଦେଖାଯାଇନଥିବ। କିନ୍ତୁ ଏତେ ଆମର ଅଫିସର ମାନେ ଥାଇକି ମଧ୍ୟ ଏସବୁ ଘଟଣା କାହିଁକି ଘଟୁଛି? ସୁପରିଟେଣ୍ଡେଣ୍ଟ ଅଛନ୍ତି, CDM ଅଛନ୍ତି, ଅନେକ ଉଚ୍ଚପଦସ୍ଥ ଅଫିସର ମାନେ ଅଛନ୍ତି, ମ୍ୟାନେଜର ଅଛନ୍ତି ମେଡ଼ିକାଲର, ଏତେ ଥାଇକି ମଧ୍ୟ ଏଇଭଳି ଘଟଣା କାହିଁକି ଘଟୁଛି? ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଥିବା ସମୟରେ ସମ୍ପୃକ୍ତ ରୋଗୀଟିର ଯଦି ମୃତ୍ୟୁବରଣ ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।